ଆଉ ଏଇଟା ଦେଖୁନ୍, କାଁ କହେସନ୍ ଯେ ବାବୁର ବାପା କାଁ ବିଶ୍ୱକର୍ମା ପୂଜା ଦେଖୁନ୍, ମେସିନ୍କେ ମୋର୍ ପୂଜା କରି ଦଉଛନ୍ କହେବ। ହେନ୍ତା ତ ନଡ଼ିଆ ନୁଡ଼ି ଫଲ୍ ମୂଲ୍ କିଛି ନାଇନି କହେବ, ଖାଲି ଅଗରବତୀ ଟିକେ ଦୀପ ଟିକେ ଦେଖେଇ ଦଉଛନ୍ କହ ବିଶ୍ୱକର୍ମା ଭଗବାନ କହିକିରି ମେସିନ୍କେ। ଚାଲ।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜ ହେଇଗଲା ବିଶ୍ୱକର୍ମା ପୂଜା। ଆଉ ବାବୁର ବାପା କେନ୍ତା ପୂଜା କରୁଛନ୍ ଆପଣମାନଙ୍କୁ ଦେଖାବି, ଚାଲୁନ୍। ଆଉ ସେଖନେ ଚାଲ, ମୁଇଁ ଦେଖଉଛେଁ। ଚାଲ, ସେ ମେସିନ୍ ଦି ପୂଜା କରିକିରି କିନି ସେ ବାହାରେ ଗାଡ଼ି ପୂଜା କରି ଯାଇଛନ୍। ଆଉ ଗାଡ଼ିକେ ବାହାରେ ରଖିଦେଇଛନ୍ କହେବ, ପୂଜା କରିଦେଇଛନ୍। ଆଜି ବିଶ୍ୱକର୍ମା ପୂଜା କହେ। ଆଉ ଦେହ ଭଲ୍ ଲାଗ୍ଲା ବେଲେ କରୁଛନ୍, ହେଲେ ତ କାଲ୍କେ ଯେନ୍ ପ୍ରକାରରେ ହଉଥିଲେ ଯେ ନି କହନ, ମୁଇଁ ତ ଡରି ଯାଇଥିଲି କହେବ। ଏନ୍ତା ଯେ ହସ୍ପିଟାଲ ହସ୍ପିଟାଲ କରୁଥିଲେ। ଦେଖଉଛେ।
ଆଉ ଏଇଟା ଦେଖୁନ୍, ସେ ବାହାରେ ଆସିକି ଏଇଟା ପୂଜା କରୁଥିଲେ। ତାପରେ ଏଇଟା ଗାଡ଼ିକେ ଧୁଇ ପୋଛିକିରି କହେବ, ଗାଡ଼ିକେ ବାହାରେ ନ ଖାଡ଼ା କରିଦେଇଥିଲେ କହେବ। ଆଉ ତା କାଁ କହେସନ୍ ଯେ ବାହାରେ ନ ପୂଜା କରିଦଉଥିଲେ କହେବ। ଆଉ ତାପରେ ଘରକେ ଗାଡ଼ିକେ ଫିର୍ ଏକଲା ଢୁକେଇ ନି ପାରନ୍ତ କହେବ, ତାକେ ଦୁଇ ଲୋକ୍ ଲାଗ୍ସି କହେବ ସେ ଗାଡ଼ିକେ ଘରକେ ଢୁକାବାର୍ ଲାଗି। ବେଲେ ସେ ଇନଟା ଇନ ପୂଜା କରିଦଉଥିଲେ କହେବ, ବିଶ୍ୱକର୍ମା ବାବା କହିକିରି କହିଲେ। ଆଉ ଏଇଟା ପୂଜା କରୁଛନ୍ ସେ ମନ୍କେ ମନ୍। ଆଉ ଜଲ୍ଦି ପୂଜା କରିକିରି ଜଲ୍ଦି ଖାଅ କହିକି ସେଟା ତାହାକେ କହୁଥିଲେ ବେଲେ କାଁ ତୁଇ ଇନ ମୁଇଁ କରୁଥିବି ନାନୀ ଟବିରବୁ ତ ଭାଗ କହିକିରି କହିଲେ।
ଘରକେ ମାଚିସ୍ ଆନିକେ କାଁ କହେବ, ପବନ ଟିକେ ଆସୁଛେ କି ନି ବେଲେ ଲିଭିଗଲା ଦୀପଟା। ମାଚିସ୍ ନେଇକିରି ଦେଇଦେବି ଯିସି। ଆଉ କାଲି ଯେତ କେନ୍ତା ହଉଥିଲେ, ବାପରେ, କେନ୍ତା ଦିଶୁଛେ କବ ମା ଦେବୀ। ଆଗେ ଫେର୍ ଏଖେନ୍ ଯାଇଛନ୍ ଟିଭି ନେ ପୂଜା କରି। ଫେର୍ କୁଲ ମାନେ ଲୁହା ଲଙ୍କଡ଼ ଯେତ୍କି ଇଲେକ୍ଟ୍ରିକ୍ ସାମାନ ସବୁ ହେତିକି କରସନ୍ କା? ମୁଇଁ ତ ନି ଜାନି ବୁଆ ମୁଇଁ।
ଏଇଟା ଦେଖୁନ୍, ସେ କାଁ କହେସନ୍ ଯେ ବାହାରେ ଗାଡ଼ିକେ ପୂଜା କରିକିରି ଆସିକିରି ତାଙ୍କର୍ ଟିଭିକେ ଏଇଥି କୁଲର୍କେ ଫେର୍ ଟିକେ ପୂଜା ବୋଇଲେ ଦୀପ୍ ଦେଖେଇ ଦଉଛନ୍ କହେବ। ଆଉ ଇ ଭିଡ଼ିଓ କିନି ପୁରା ଲେଟ୍ରେ ଯାଉଛେ, କେତେ ଦିନର ଭିଡ଼ିଓ କେତେ ଦିନେ ଛାଣୁଛେ ଦେଖୁଛନ୍ ଆପଣମାନେ। ଆଉ ଏଇଟା ଏନ୍ତା ଛାଡ଼୍ସି ମୁଇଁ, ଅଲସୁଆ ନାଇଁ କିନି।
ଏଇଟା ଆସିକିରି ବସିଗଲି କହେବ, ତମର୍ ପଛେ ମୁଇଁ ନି ପଡ଼େ ରେ ବୁଆ, ମୁଇଁ ଭାଗୁଛେଁ କହିକିରି କହିଲି, ମୋର୍ ନିଆଁ ଜଲେଇଛେଁ କହିକିରି କହିଲି କହେବ। ଆଉ ପଲେଇ ଆସିଲି। ନିଆଁ ଜଲେଇଛେଁ କାଣା କହିଲି, ଅନ୍ଧାନ ଦେଇ ଦେଇଛେଁ, ମୁଇଁ ପଲଉଛେଁ କହିକିରି କହିଲି। ସେ ଆସୁଛନ୍ କହେବ। ଆଉ କାଲିର୍ କଥା କାଣା କହିବି? ଏନ୍ତା ନି ଖାଆନ୍ତି ନି ପିଅନ୍ତା, କିନ୍ତୁ ପୂଜା ପାଠ କରବାର୍ କିନି 11 12 11 ପୁରା ବଜେଇ ଦେସନ୍ କହେବ। ଆଉ ଖାଇବେ 12 1କେ କହେବ। ହେନ୍ତା ହେଇକିରି କିନି କାଲ୍ କିନି ପୁରା ବିପି ଲୋ ହେଇଯାଇଥିଲା କହେବ। ବିପି ଲୋ ହେଇଯାଇଛେ ଆଉ କାଣା। ଆଉ 1 ବଜେ ନିକେ ଗାଧିକିରି ଆସିଲେ। ଆଉ କାଁ କହୁଛନ୍ ଜାଣିଛ? ତାହାକେ ମୁଇଁ ଭାତ ବାଢ଼ି ଦେଲି, ହାତ ଧୁଇ ଆସ ଖାଇବ କହିକିରି କହିଲି। ସେ ହାତ ଧୁଇକିରି କିନି ବାହାରନୁ ଆସବାର୍ କେ ଇଟା କେତେ ଦୂର ଏଇ ବାଟଟା ନା, ଇଟା କେତେ ଦୂରେ କହୁନ୍। ଇ ବାଟ୍ନୁ ସେ ଯାଉଥିଲେ କବ, ହେ ବାଟ ତକ୍ ହେଲେ। ଆଉ କାଁ କହିଲେ ଜାଣିଛ? ମୋକେ ହସ୍ପିଟାଲ୍ ଚଲ୍ କହିକିରି କହିଲେ। ବେଲେ ମୁଇଁ 1 ବଜେ କେନ୍ ଦିନ ନେବି ହସ୍ପିଟାଲ୍? 1 ବଜେ ଟାଇମ୍ ଅଛେ, ଲେକିନ୍ ଆମର୍ କାଁ କହେସନ୍ ଯେ ଆମର୍ ଗାଁନୁ, ଇ ଗାଁ ଠାନୁ କେନ୍ତି ହସ୍ପିଟାଲ୍ ନେବାର୍କେ ହେଲେ କିନି ଗାଡ଼ି ମଟର୍ ଏକରେ ସୁବିଧା ନି। ଆଉ କାଁ କହେସନ୍।
ଖାଲି ପେଟେ।
କେନ୍ ଔଷଧ ଅଛି? ଗ୍ୟାଷ୍ଟ୍ରିକ୍ ବାଲା ଗ୍ୟାସ୍ ହେଇଛେ ଭାଇ ନି ହେଇ ହେଲେ କାଁ କରି ଖାଉଛ? ଏଖେନ୍ ଖାଇଦେବ, କେତେବେଲେ ଖାଇବ? ଏକ ଗିଲାସ ପାର ଘଣ୍ଟେ 1 ଘଣ୍ଟା ଯିବା ଆଉ ଖାଇକେ କହେବା, ଜାଣିଲ ତମକେ। ହେଇଟା ଗ୍ୟାଷ୍ଟ୍ରିକ୍ ବାଲା କେ ଶୁଇ ଉଠୁନ୍ କି ମୁହଁ କାନ୍ ଧୋଇବାର୍ ନୁ ଖାଲି ପେଟେ ଖାଇବାର୍ କଥା। ବୁଦ୍ଧି ତ ନି ନ ତମକୁ, କେତେ କହେବି ମୁଇଁ? ଆଉ କହି କହି ପାଗଲ ହେଇଗଲି ନ କହେବ। ଆଉ ହେନ୍ତା କାଏଲ୍ କେ କାଁ କହେସନ୍, ହେନ୍ତା କହୁଛନ୍ କହେବ। ହେଲେ ମୁଇଁ କେନ୍ତିକେ ନେବି କହୁନ୍? ହେଁ, ଆଉ ପୁରା ଥରଥରେଇକିରି ପୁରା କେନ୍ତା ହେଇଯାଉଥିଲେ କହ, ବିପି ଲୋ ଥିକେ ପୁରା ଏନ୍ତା ହେସନ୍ ତ ଲୋକ୍ ଜାଣିଛ। ସାଙ୍ଗେ ସାଙ୍ଗେ ସେନୁ ଫେର୍ ଡାକ୍ତର ଡାକିକିରି ଫେର୍ କାଁ କହେସନ୍ ତାକେ ଇଞ୍ଜେକ୍ସନ୍ ପତର୍ ତାହାକେ ଦେଲେ ବେଲେ ଫେର୍ ଇଟା ଚାଙ୍ଗା ହେଇଛନ୍ କହେବ। ଫେର୍ ଏଇଟା ଫେର୍ ପୂଜା ପାଠ କରୁଛନ୍। ମୁଇଁ ତାହାକେ କହିଲି 7:30 8 ବଜକେ ମୁଇଁ ତାହାକେ ନାସ୍ତା ଚୁଡ଼ା ଭାଜିକିରି କାଁ କହେସନ୍ ପୋହା ବନେଇ ଦେଇଛେଁ କହେବ। ହେଲେ ସେ ଉଠବେ ଆଉ ଘର୍ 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 ନି ଗଲେ କାଣା ହେସି ଯେ କେ ଜାଣିଛେ, ଘର୍ ଘର୍ ଦେଖିକି ଯିବେ ଘେଁ ହେନ୍ତା ଆଜି। ଆଉ ଏଇଟା କେତେ ବଜଲାନ ଜାଣିଛ? ନି ହେଲେ ଫେର୍ କିନି 10 ବଜିଗଲାନ, 10 ବଜିଗଲାନ କହେବ। ସେ ପୂଜା କରୁଛନ୍ ତାଙ୍କର୍ ରକମ୍ କି ମୁଇଁ ଦେଖି ଦେଖିକିନି ପୁରା ହଦରି ଦେସି ଘାଏ ଘାଏ, ଜାଣିଛ, ତାଙ୍କର୍ ରକମ୍ କି।
ମୁଇଁ 7-8 ବଜେ ମୁଇଁ ତାଙ୍କେ ନାସ୍ତା ବନେଇ ଦେଇଛେ, ବଡ଼େ କନୁ ଖାଇବେ, ଉଷ କଷା ଖାଇବେ କହିକିରି କହିଲା ବେଲେ 10 ବଜେ। ନହେଲେ ମୁଇଁ ଭାତ ରାନ୍ଧିବି କେତେବେଲେ? ଆଉ 1 ବଜେ ଭାତ ଖାଇବେ ବେଲେ ଆଉ ଏକରେ କିନି କାଣା ହେଇଗଲା ଯେ କିନି ଶିକାର ମାଛ ଖାଇବାର୍ ନା ନି କିଛି ଖାଇତେ ହେଲେ କେନ ଭିଟାମିନ୍ ଦରବ ଟିକେ ରହେତା ଯେ କହ ତ। ତାଙ୍କର୍ ଦେହତିଆ କହିଲେ ଓହ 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 କରିକି ଦଉଛନ୍, ଖିସ୍ ଲାଗ୍ସି କହ। ଭିଟାମିନ୍ ଟିକେ ଅଣ୍ଡା ହେଲା, ଶିକାର ହେଲା, ମାଛ ଟିକେ ଖାଇତେ ହେଲେ ଏକରେ କିନି ହେଟା ତ ନି ଖାଇବାର୍ ନି ଖାଇବାର୍। ସେ ଭକ୍ତିଆ ଲୋକ୍ ତ ମୁଇଁ ଜାନୁଛେଁ ହେଁ। ଆଉ ଫେର୍ ବି କାଁ କହେସନ୍ ଯେ କିନି ଆଦେ କାଁ କହେବି ଆଉ କହେବି, ଦହି ଦୁଧ୍ ଇ ଜିନିଷ୍ଟା ଫେର୍ ଖାଇବାର୍ ନି, ହାରା ଶାଗ୍ ସବ୍ଜି କିଛି ନି ଖାଇବାର୍। କେନ୍ ପବିତା ଟିକେ ରାନ୍ଧିଦେଲେ ଇଟା ଛୁଆରି ମାନେ ଖାଏସନ୍, ମୁଇଁ ନି ଖାଇ କହେବେ। ଆଉ ଯଦି ଖାଇବେ ହେଦିନ ହେଲେ ସେମାନେ ରାଏତ୍ ଗୁଟା ଝାଡ଼ା ଯାଇକେ ବତକିବେ କହବ ହେଁ। ଯଦି ଶାଗ୍ ପତର୍ ଟିକେ ଖାଇଦେବେ ହେଲେ ସେତ୍କି ହେଲେ ଝାଡ଼ା ବତକିବେ। ମୁନଗା ଶାଗ୍ ଟିକେ ଖାଇଦେବେ ହେଲେ ସେଥିନି ମକେ ଆଜ୍ ପୁରା ଝାଡ଼ା ଧରିଦେଲା କହିକିରି କହିବେ। ହେଲେ ଇ ଲୋକ୍କେ ମୁଇଁ କାଣା ଖୁଆବି ଆଉ କରବି ତାକେ ବଢ଼ିଆ କହୁନ୍? ଆପଣମାନେ କମେଣ୍ଟ କରିକିରି କହେବେ ହେଁ। ଏନ୍ତା ଦୁର୍ବଲିଆ ଲୋକ୍ ଆଁତ କହେବ। ଆଉ କହେଲା କଥା କିଛି ବୁଝବାର୍ ନି କହେବ, ଆଉ ପୁରା ଖିସେ ନି କହ ବଗେଇ ଯିସନ୍। ତାହାକେ ମୁଇଁ ସକାଳୁ ଫେର୍ କିଲ୍ଲାଲି ନ, ତମର୍ ଲାଗି ମୁଇଁ ସାଧି ହଉଛେଁ କହିକିରି କହେଲି। ଆଉ କମିହା ଲୋକ୍ ଯଦି ପଡ଼ି ରହିଯିବେ ହେଲେ ଆମେ କେନ୍କେ ଯିମୁ କମେଇକେ କହ ତ? ଇ ଗାଁରେ ଯେ କାମ୍ କମାନି ଏନ୍ତା କିଛି ଭେଟାବାର୍ ନି କହେବ ହେଁ। ଏନ୍ତା ଯେ ପଇସା ପତର୍ କଙ୍ଗାଲ କହେବ, ଧନ ଦୌଲତର୍ କଙ୍ଗାଲ ଏନ୍ତା ଯେ ଆମେ। ଚାଲ, ଇ ଭଟର୍ ଭଟର୍ ଲୋକ୍ ରାକେ କେତେ ପ୍ରବଚନ ଦେମା, ଶୁଣୁଥିବେ କହିକିରି କହିଲେ ସେ ଇ କାନେ ଶୁନବେ ଆଉ ଇ କାନେ ପାର୍ କରିଦଉଛନ୍। ଚାଲ, ମୁଇଁ ରନ୍ଧା ବଢ଼ା କରୁଛି ସେ।
ଦେଖୁନ୍, ସେ ନାସ୍ତା କରୁଛନ୍।
ଆଉ ଏଇଟା ଦେଖୁନ୍, ସେ ପୂଜା କରି ସାରିଲେ ଆଉ କହିବ ଏଇଟା କାଁ କରସନ୍ ତାଙ୍କର୍ ଲାଗି ଚୁଡ଼ା ପୋହା ବନେଇଥିଲି, ମାନେ ନାସ୍ତାରେ ଚୁଡ଼ା ପୋହା ବନେଇ ଦେଇଥିଲି, ସେଟା ଖାଉଛନ୍।
ଏଇଟା ପୂଜା କରି ସାରିଲେ ଏଇଟା ତାହାକେ ନାସ୍ତା ଦିଆଗଲା, ସେ ନାସ୍ତା ଖାଉଛନ୍। ମୁଇଁ ସିଆଡ଼େ କାଁ କହେସନ୍ ଯେ ଅନ୍ଧନ୍ ଦେଇ ଦେଇଛେଁ କହ।
ମୁଇଁ ଇଆଡ଼େ ମୋର୍ ରନ୍ଧା ବଢ଼ା କରୁଛେଁ।
ଆଜ୍ ବାସି ଭାତ ଟିକେ ଖୁବ୍ ରହିଯାଇଛେ, ତାଙ୍କର୍ ଲାଗି ଟିକେ ଚାଉଳ ଲଗେଇଦେବି ଆଉ ବାସିକେ ମୁଇଁ ଖାଇବି।
ମୋର୍ ନିଆଁ କେନ୍ତା ଜଲୁଛେ ଦେଖୁନ୍, ଏତେ ନିଆଁଟା ହେଇଯାଉଛେ ଯେ ନି କହନ, ଜଲବାର୍କେ ମହାନ କଷ୍ଟ ଲାଗୁଛେ କହେବ।
କାଁ କରବ, ଘିନ୍ମା ଚାଉଲେ ଘିନ୍ମା ଚାଉଳ ପକେଇକେ ବି ମନ୍ ନି ଲାଗେ କହବ।
ଆଉ କାଁ କରସନ୍ ଏଇଟା ମୁଇଁ
ହଁ, ଯେ ତାଙ୍କର୍ ଲାଗି ବୋଲିକିରି ଆଜି ରାତିର୍ ଭାତ ଫେର୍ ଆଉ କାଁ କହେସନ୍ ଯେ କାଲିର୍ 12 ବଜାର ଭାତ ଫେର୍ ଇଟା ରହିଯାଇଛେ କହବ।
ଚୁଡ଼ା ପୋହା ଲାଗି ଆଲୁ ଦେଇକିରି ଭାଜିଥିଲି। ଏଇଟା ଆଲୁ ତୁନ୍ ଟିକେ ଅଛେ, ବାସିକେ ଟିକେ ଖାଇବି କହିକିରି କହୁଥିଲେ, ସେଟା ବାସିକେ ଦେଖିଥିଲି କହବ, ଖାଇତି କି ନି ଖାଇତି କି ନି କହିକିରି ଭାବୁଥିଲି ଆଉ କହ।
ଏନ୍ତା କରବ, ଜୀବନ ଅସୁଖ ହେଲେ ମହାନ ଭାଇ ଏତା ଏ କାଁ କହେସନ୍ ଯେ।
ହେଲେ ଏଇଟା ଦେଖୁନ୍, କାଁ କହେସନ୍ ଯେ ବାସିକେ ଏଇଟା ମୁଇଁ ଆନି ଆସିଲି କହବ। ହେଲେ ବାବୁର ବାପାକେ ମୁଇଁ କହିଲି, ମୁଇଁ ବାସି ପଖାଲକେ ଖାଉଛେ, ତୁମେ ଗରମ ପଖାଲକେ ଖାଅ କହିକିରି କହିଲି କହ। ଆଉ ମୁଇଁ ଏଇଟା କାଁ କହେସନ୍ ଯେ କିନି ମୁଇଁ ବାଇଗନ୍ ପାତଲଘଣ୍ଟା ଆଲୁ ଚିଟକା କରିଛେଁ କହବ, ଖାଇ ଦଉଛେଁ କହବ। ଆଉ ବାବୁର ବାପା ଲାଗି ସେ ଆଲୁ ତୁନ୍ ଟିକେ ତାହାକେ ରଖିଦେଇଛେଁ, ସେଇଟାକେ ଖାଇବେ। ଆଉ କାଁ କହେସନ୍ ଯେ ସେମାନେ ହେଲେ ଆଲୁ ଚିଟକିଛନ୍, ସେତିକି ସେ ଖାଇବେ କହ। ଆଉ ଏଇଟା ଦେଖୁନ୍, ମୁଇଁ କାଁ କହେସନ୍ ଯେ ଖାଇବା ଲାଗି ଆମେ ବସିଗଲୁ। ମୋର୍ ଇ ଆଲୁ ଚିଟକା ଇ ପଖାଲ୍ ଭାତରେ ଟିକେ ହେଇଗଲେ ହେଇଗଲା। ଏନ୍ତା ଯେ ନୁନ୍ ଟିକେ ହେଇଯାଇଥିଲା କହେବ ମୋର୍ ପଖାଲ୍ ଭାତରେ। ଏଇଟା ଦେଖୁନ୍, ତାପରେ ଆଲୁ ଚିଟକିଛନ୍, ସେ ଟିକେ ଆଲୁ ଅଛି, ସେଟା ତାହାକେ ଖାଉଛନ୍। ଚାଲ, ଆମେ ଖାଏସୁଁ। ଆଉ ବସବାର୍ ଆମର୍ ନେ ତ ଦେଖ, ମୁଇଁ ଯେବେ ହେଲେ ବସିଲେ ମୁଇଁ କହେସିଁ କି ବେଲେ ସେ ଆଉ ଟିକେ ହେନ୍ତା କରସନ୍ କହେବ। ଆଉ ଏଇଟା ଦେଖୁନ୍, ଦୁଇ ବୁଢ଼ା ବୁଢ଼ୀ ଆମେ ଖାଇବାର୍ ଲାଗି ବସିଗଲୁ। ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଲେଟ୍ରେ ଭିଡ଼ିଓ ଯାଉଛେ, ସେଥିର୍ ଲାଗି ମୋତେ ମାଫ କରିବେ। ଆଉ କାଁ କହେସନ୍ ଯେ ଚାଲ, ମୁଇଁ ଭିଡ଼ିଓଟା ଇନ ରଖୁଛେ। ଟାଟା, bye bye,